କୁହ।
ଜୟ ଜଗନ୍ନାଥ। ସମସ୍ତ ଓଡ଼ିଶାର ଡ୍ରାଇଭର ଭାଇମାନଙ୍କୁ ମୋର ଧନ୍ୟବାଦ। ଏବଂ ଯାହା ବି ଏବେ ଆପଣମାନେ ଜାଣିଥିବେ କି ଡ୍ରାଇଭର ବିରୁଦ୍ଧରେ ବହୁତ ଭାଇ, ଆମର ଜନସାଧାରଣ ହେଉ କିମ୍ବା ଯେକୌଣସି ଭାଇ ହେଉ, ସେ ଭାଇମାନେ ନିହାତି ଭାବରେ ଡ୍ରାଇଭର ସମାଜ ଉପରେ ଆଙ୍ଗୁଳି ଉଠାଇଛନ୍ତି। ଯାହାକି ଆମର ଯେଉଁ କହିଲେ ଆମର ଏତେ ଇଏ ହେଇଗଲା, ସିଏ ହେଇଗଲା, ଇଏ ଅସୁବିଧା ହେଇଗଲା, ସେ ତାର ହେଇଗଲା, ସେଇ କଥା ଭାଇମାନେ ଲାଗିଛନ୍ତି। କିନ୍ତୁ ଏଥିରେ ମୁଁ ଗୋଟିଏ କଥା କହିବି ସମସ୍ତ ଜନସାଧାରଣଙ୍କୁ କିମ୍ବା ଯେଉଁ ଭାଇମାନେ ନିଜର ସ୍ୱାର୍ଥ ପାଇଁ କିମ୍ବା ନିଜର କମାଣି ପାଇଁ ଯେଉଁ ଭିଡ଼ିଓ ବନାଉଛନ୍ତି ଡ୍ରାଇଭର ସମାଜ ଉପରେ, ସେ ଭାଇ କେବେ ଡ୍ରାଇଭର ଲୁଡ଼ିଛି କି ନାହିଁ? ସେ ଭାଇର କେବେ ଡ୍ରାଇଭର ଦରକାର ହେଇଛି କି ନାହିଁ? ସେ ଭାଇ ନିହାତି ଭାବରେ ବୁଝିପାରୁଥିବ। ଦେଖନ୍ତୁ ଭାଇ, ପଇସା କମେଇବାର ବହୁତ ରାସ୍ତା ଅଛି, କିନ୍ତୁ କୌଣସି ଭାଇକୁ ବିରୋଧ କରିକି ଆପଣମାନେ ପଇସା କମେଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଯଦି ପଇସା କମେଇବେ, କମାଣି କରନ୍ତୁ, ଆମ ପରି ମେହନତ କରନ୍ତୁ। ଯଦି ହକ୍ ନ ପାଉଛନ୍ତି, ରାଜରାସ୍ତାରେ ଓହ୍ଲେଇକି ନିହାତି ଆପଣମାନଙ୍କର ହକ୍ ଛିନନ୍ତୁ, କିନ୍ତୁ ଏମିତି ତାମସା କରିକି ଡ୍ରାଇଭର ସମାଜକୁ ନୀଚ ଦେଖାନ୍ତୁ ନାହିଁ। ଆଉ ଆପଣମାନେ ଜାଣିଥିବେ କି ଜଣେ ଡ୍ରାଇଭର କେତେ କଷ୍ଟ ଯେ କରୁଛି, ଆପଣମାନେ ଜାଣିଥିବେ। ଆଉ ଡ୍ରାଇଭର ସମାଜ କ'ଣ ଷ୍ଟ୍ରାଇକ୍ କରିଦେଲା 3 ଦିନ, ଆପଣମାନେ ବହୁତ ହଇରାଣ ହେଇଗଲେ। ଆପଣମାନେ ବୁଝିପାରୁଥିବା ଦରକାର, ଯେତେବେଳେ ରାଜନୈତିକ ଦଳ, କୌଣସି ଦଳ ଆପଣମାନଙ୍କୁ ଷ୍ଟ୍ରାଇକ୍ କରନ୍ତି 6 ଘଣ୍ଟା, 12 ଘଣ୍ଟା, ସେଇ ଟାଇମ୍ରେ ଆପଣମାନଙ୍କର କ୍ଷତି ହୁଏ ନାହିଁ? ଆପଣମାନଙ୍କୁ ଗୋଟେ ବାଇକ୍ ଛାଡ଼ି ଦିଅନ୍ତି ନାହିଁ କିମ୍ବା କୌଣସି ଗୋଟେ କାର୍ ଛାଡ଼ିଦେବେ ନାହିଁ, ରୋଡ଼ ଉପରେ ଚେୟାର ପକେଇକି ବସିବେ ରାଜନୈତିକ ଦଳ। ସେତେବେଳେ ଆପଣମାନେ କେଉଁଠି ଥାନ୍ତି ଭାଇମାନେ? ସେତେବେଳେ ତ କାହିଁ ଅବଜେକ୍ସନ୍ ଆପଣମାନେ କରନ୍ତି ନାହିଁ। ତେଣୁ ମୁଁ ରିକ୍ୱେଷ୍ଟ କରିବି, ଯେଉଁ ଭାଇମାନେ ଆମ ଡ୍ରାଇଭର ସମାଜ ଉପରେ ଆଙ୍ଗୁଳି ଉଠାଉଛନ୍ତି, ସେ ନିହାତି ଭାବରେ ବୁଝି ନେବା ଦରକାର କି ଡ୍ରାଇଭର ସମାଜ ଆଜି ଡେଟ୍ରେ କେଉଁ ଜାଗାରେ ଆସି ପହଞ୍ଚିଲାଣି। ଆଉ ଆପଣମାନେ ଯେଉଁ ବିରୋଧ କରୁଛନ୍ତି, ଆପଣ ଯେଉଁ ରାଜନୈତିକ କିମ୍ବା କୌଣସି ଦଙ୍ଗା ହେଉଛି, ସେଇ ଜାଗାରେ ଆପଣମାନେ ଆଙ୍ଗୁଳି ଉଠାନ୍ତୁ, ନିହାତି ଭାବରେ ଆପଣଙ୍କର ସକ୍ସେସ୍ ହେବ। ଜନସାଧାରଣ ଆମକୁ ନିହାତି ଭାବରେ ଭଲ ପାଇବେ। ଆଉ ଆପଣ ଯେଉଁ ଡ୍ରାଇଭର ସମାଜ ଉପରେ ଯେଉଁ ଆଜି କ୍ୱେଶ୍ଚିନ୍ କରିଛନ୍ତି, ଆପଣ ବୁଝି ନେବା ଦରକାର, ଏତେ ଦଙ୍ଗା ହେଇଛି, ଆଗାମୀ ଦିନରେ ବହୁତ ହେଇଛି, ଆମେ ବି ବହୁତ ଦେଖିଛୁ ଦଙ୍ଗା ଫସାଦ, କିନ୍ତୁ ଆପଣ କୌଣସି ଗୋଟେ ସାହାଯ୍ୟରେ ଯିବେ ନାହିଁ, କ'ଣ ଯେଉଁଠି ଅସୁବିଧା ହେଉଛି ସେଇ ଜାଗାରେ ଆବାଜ ଉଠେଇବେ ନାହିଁ। ଖାଲି ଡ୍ରାଇଭର ସମାଜ ଆପଣଙ୍କ ଆଖିରେ ଦିଶିଲା ଆଉ ଆପଣ ଏକଲା ହଇରାଣ ହେଲେ, ଆଉ ଜନସାଧାରଣ ହଇରାଣ ହେଇନାହିଁ। ଆପଣମାନେ ଜାଣିଥିବେ, ଦୀର୍ଘ 15ରୁ 20 ଦିନ ଆଗରୁ ସମସ୍ତ ଜନସାଧାରଣଙ୍କୁ ପୁରା ମାଇକ୍ ଦ୍ୱାରା ସମସ୍ତ ଜିପି, ସମସ୍ତ ଗାଁ, ସମସ୍ତ ଗଳି ଭିତରେ ଆମର ଡ୍ରାଇଭର ସମାଜର ଡ୍ରାଇଭର ସଂଘର ସଦସ୍ୟମାନେ, ସମସ୍ତ ଜିପିର ସଦସ୍ୟମାନେ ଆପଣମାନଙ୍କୁ ଜଣାଇଥିଲେ। ତ ଆପଣମାନେ ବୁଝି ନେବା ଦରକାର କି ଡ୍ରାଇଭର ଯଦି ଜଣାଉଛି, ତାଙ୍କୁ ସେଇ ଜାଗାରେ ଅବଜେକ୍ସନ୍ କରିଥାନ୍ତେ କିମ୍ବା ତାଙ୍କର ବୁଝିବା ପାଇଁ ଚେଷ୍ଟା କରିଥାନ୍ତେ କ'ଣ କ'ଣ। ଆପଣ ନ ବୁଝିକି ଆଜି ଯେଉଁ ଆଙ୍ଗୁଳି ଉଠାଉଛନ୍ତି, ଆପଣମାନଙ୍କୁ ଆଗାମୀ ଦିନରେ ବହୁତ ମହଙ୍ଗା ପଡ଼ିବ। ଏବଂ ଯେଉଁ ଭାଇମାନେ ଯେଉଁ କହିଲେ ଆମେ ମେଡ଼ିକାଲ ଯାଉଥିଲୁ, ହଇରାଣ ଯାଉଥିଲୁ, ଭାଇ ଆମେ ଆପଣ ମେଡ଼ିକାଲ ଗଲେ କିମ୍ବା ନ ଗଲେ ଆମେ କେମିତି ଜାଣିବୁ ଭାଇ? ଆମେ ନିହାତି ଭାବରେ ଆପଣଙ୍କର ପ୍ରେସକ୍ରିପସନ୍ ଦେଖିକି ସେ ଡ୍ରାଇଭର ଭାଇମାନଙ୍କୁ ଛଡ଼ା ହେଇଛି। ମୁଁ ବହୁତ ଜାଗା ଫୋନ୍ କରିକି ପଚରେଇଛି, କୌଣସି ଅସୁବିଧା କାହାର କିଛି ହେଇନାହିଁ। ଖାଲି ଭାଇ ଓଡ଼ିଶାରେ ବହୁତ ଜନସାଧାରଣ ଅଛନ୍ତି, ଖାଲି ଆପଣଙ୍କ ତିନି ଜଣଙ୍କର ଅସୁବିଧା ହେଇନାହିଁ ଭାଇ। ଆପଣ ତିନି ଚାରି ଜଣ ଯେଉଁ ମୋବାଇଲରେ ଯେଉଁ ଭିଡ଼ିଓ କରିକି ଆପଣଙ୍କ ପଇସା କମେଇବା ଚକ୍କରରେ ଯେଉଁ ଆପଣମାନେ ଯେଉଁ ଭିଡ଼ିଓ ଦେଉଛନ୍ତି, ସେଇଟା ଭାଇ ଆପଣଙ୍କର ଭୁଲ। କେବେ ବି ଆପଣ ଆଙ୍ଗୁଳି ଉଠେଇବା ଆଗରୁ ଆପଣ ନିଜ କଥା ନିଜେ ଥରେ ଭାବି ନେବେ। ସମସ୍ତଙ୍କ ପାଇଁ ଦାବି ଅଛି, ସମସ୍ତେ କରୁଛନ୍ତି, ସମସ୍ତଙ୍କ ପାଇଁ ପେନସନ୍ ଅଛି। ଓଡ଼ିଶାର କିମ୍ବା ଇଣ୍ଡିଆର ସାରା ଦେଶରେ ଅର୍ଥନୀତିର ମୂଳଦଣ୍ଡ ହେଲା ଡ୍ରାଇଭର ଭାଇ। ଆପଣ ବୁଝିପାରୁଥିବେ, ଆପଣମାନେ ଡ୍ରାଇଭର ଯେଉଁ କହୁଛନ୍ତି, ଡ୍ରାଇଭରର ପଇସା ନହେଲେ ଆପଣମାନଙ୍କ ପାଖରେ କିଛି ପହଞ୍ଚି ପାରିବ ନାହିଁ। ଡ୍ରାଇଭର ଯଦି ଗାଡ଼ି ନ ଚଲେଇବ, ଡ୍ରାଇଭର ଯଦି କୌଣସି ସାମାନ ନ ଆଣିବ, ଆପଣ କିଛି ପାଇପାରିବେ ନାହିଁ। ତେଣୁ ଗୋଟେ ଡ୍ରାଇଭର ସମାଜକୁ କେତେବେଳେ ଆଙ୍ଗୁଳି ଉଠାନ୍ତୁ ନାହିଁ ଭାଇ। ବନ୍ଧୁଗଣ ମାନେ, ଜନସାଧାରଣ ମାନେ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ମୋ ତରଫରୁ, କୌଣସି ବି ମାନେ ଆପଣମାନେ ଉଠେଇବା ଆଗରୁ ନିହାତି ଭାବରେ ବୁଝି ନେବେ କି ଡ୍ରାଇଭର ସମାଜ ଆପଣଙ୍କର ଜନସାଧାରଣଙ୍କ ଏବଂ ସମାଜ ପାଇଁ କେତେ ଜରୁରୀ, ଆପଣ ନିହାତି ଭାବରେ ବୁଝିପାରୁଥିବେ। ସେ ଯେଉଁ ଗାଡ଼ି ହେଉ, ଅଟୋ ଡ୍ରାଇଭର, ଯେକୌଣସି ଡ୍ରାଇଭର, ଆମ ସମସ୍ତ ଡ୍ରାଇଭରକୁ ନେଇ ଓଡ଼ିଶା ଡ୍ରାଇଭର ମହାସଂଘ। କିନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘକୁ କୌଣସି ଭାଇ ଆଙ୍ଗୁଳି ଉଠେଇବା ପକ୍ଷରୁ ଆପଣ ନିହାତି ଥରେ ହୃଦୟର ସହ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ନିଜ ହୃଦୟରୁ ଥରେ ଭାବିକି ଦେଖିବେ ଆଉ ସେ ଡ୍ରାଇଭର ଭାଇର ଜାଗାରେ ନେଇକି ରଖିବେ, ନିହାତି ଭାବରେ ସେ କଷ୍ଟଟା ଆପଣମାନେ ବୁଝିପାରିବେ। ଆଉ ଆପଣ ଯେଉଁ କହୁଛନ୍ତି କୋଉଠି ହେଇଗଲା, କୌଣସି ଡ୍ରାଇଭର କେବେ ଭାଇ ଚାହିଁନାହିଁ, କୌଣସି ଡ୍ରାଇଭର କେବେ ଚାହିଁନାହିଁ କାହାକୁ ଗୋଟେ ଏଇଠି ଗୋଟେ ପିମ୍ପୁଡ଼ି କିମ୍ବା ଜନ୍ଦା ଗୋଟେ ମଡ଼େଇକି ଯିବ ବୋଲି।
ଆମେ ବି ଚାହୁଁନାହୁଁ କୌଣସିଟି। ଭାଇ, ଗୋଟେ ଇଞ୍ଜିନିୟର ବି ତା ମିସାଇଜରେ ଫେଲ୍ ହେଇଯାଉଛି। ତ ଆମେ ଗୋଟେ ଗାଡ଼ି ନେଇକି ଯାଉଛୁ, ଆମର କେତେବେଳେ ବ୍ରେକ୍ ଫେଲ୍ ହେଇଯାଉଛି କିମ୍ବା କୌଣସି ସେ ଭିତରେ ଆମର ବି ଜୀବନ ଯାଉଛି। କୌଣସି ଡ୍ରାଇଭର ଚାହିଁବ ନାହିଁ ତାର ନିଜ ଜୀବନ ଯାଉ ବୋଲି। ଆମର ବି ପରିବାର ଅଛି। ତେଣୁ ସମସ୍ତ ଜନସାଧାରଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଏବଂ ଆମର ଯେଉଁ ଅଛନ୍ତି ଗୋଟେ ଭଣ୍ଡୁଆ, ଯେଉଁ ଆମର ଚେଣ୍ଡାଲ ବାଲା, ସେ ଭାଇମାନଙ୍କୁ ବି ମୋର ଅନୁରୋଧ, ଆପଣମାନେ ଏମିତି ଡ୍ରାଇଭର ସଂଘ ଉପରେ କହିବା ବନ୍ଦ କରନ୍ତୁ ଏବଂ ନିଜେ ମେହନତ କରିକି କିମ୍ବା ଆମ ଜାଗାରେ ରହିକି ଆମ ଭଳିଆ ଗାଡ଼ି ଚଲେଇକି କମାନ୍ତୁ। ଆପଣ ନିହାତି ଭାବରେ କଷ୍ଟ ଫିଲ୍ କରିପାରିବେ। ଜୟ ଜଗନ୍ନାଥ, ଜୟ ମା ସମଲେଇ।